ଆଜ୍ଞା, ଇଏ ଯେଉଁ ଚାରିଜଣ ପିଲାଙ୍କୁ ଦେଖୁଛନ୍ତି, ଭାରି ଶାନ୍ତଶିଷ୍ଟ ଭାବୁଥିବେ। ନାଇଁ ଆଜ୍ଞା, ଇଏ ଚାରିଜଣ ହେଲେ ରାମ, ଦାମ, ଶ୍ୟାମ, ଗୋପାଳ। ଆପଣ ଭାବୁଥିବେ ଇଏ ଚାରିଜଣ ଅଲଗା ଅଲଗା ଘରର ପିଲା। ନାଇଁ ଆଜ୍ଞା, ଇଏ ଗୋଟିଏ ମାଆର ଗର୍ଭରୁ ସୃଷ୍ଟି। ରାମ ଆଉ ଦାମ ଗୋଟିଏ ବ୍ୟାଚ୍, ଶ୍ୟାମ ଆଉ ଗୋପାଳ ଗୋଟିଏ ବ୍ୟାଚ୍। ଫୁଲୁରି ହେଉଛି ଆଙ୍କ ମା। ଆଙ୍କ ବାପାଙ୍କ କଥା ପରେ ଜାଣିବେ। ଇଏ ଯାଆଁଳା, ଦି ଥାକେରେ ଯାଆଁଳା। ରାମ ଦାମ ଥରକେ ଜନ୍ମ, ଶ୍ୟାମ ଗୋପାଳ ଥରକେ ଜନ୍ମ। ଆଙ୍କର କୀର୍ତ୍ତି କାରିନାମା ଶୁଣିଲେ ଆପଣଙ୍କ ମୁଣ୍ଡ ବ୍ୟଥା ହେଇଯିବ ଆଜ୍ଞା। ନିତି ଆଙ୍କର କେସ୍। ସ୍କୁଲକୁ ଗଲେ ସେଠି କେସ୍, ମାମୁଁ ଘରକୁ ଗଲେ ସେଠି କେସ୍, ଖେଳିବାକୁ ଗଲେ ସେଠି କେସ୍, ଭୋଜି ଭାତରେ କେସ୍, ଗାଁ ଦାଣ୍ଡରେ କେସ୍, ଘରେ ବି କେସ୍। କେତେବେଳେ ଯେ କେମିତିଆ କେସ୍ ଇଏ କରନ୍ତି, ତାର କିଛି କଳନା କରିହେବ। ଆସନ୍ତୁ ଦେଖିବା ତାଙ୍କ ମା ସହିତ ତାଙ୍କର ଆଜି କ'ଣ ଯୋଜନା ଆଉ ଆଙ୍କ ଭିତରୁ ଆଜି କିଏ କ'ଣ କରୁଛି ଘଟଣା।
ଆରେ ରାମ, ଦେଖିଲୁ ଆରେ ସେଣ୍ଟଟା କୋଉଠୁ ଆଣିଥିଲୁ?
ମୋ ସାର୍ଟ ପ୍ୟାଣ୍ଟ ଠିକ ଅଛି?
ଆରେ ଦେଖିଲୁ ମୋ ପେଣ୍ଟଟା, ଦେଖିଲୁ ବୁଟଟା ମୋର ଭଲ ଅଛି।
ଆଜି ଭଲ ଜମିବ ଆଉ।
ମାମୁଁ ଘରକୁ।
ଠିକ ଅଛି, ତମେ ସବୁ ରେଡି ହେଲଣି?
ହଁ ମାମା, ଆମେ ରେଡି ହେଇଛୁ।
କଣ ରେଡି? ହେଇ, କଣ ରେଡି କଣ ବା?
ଆମେ ପରା ମାମୁଁ ଘରକୁ ଯିବୁ।
ବାପା ରାଗିଛନ୍ତି। ବାପା କହିଲେ ମତେ ନେଇକି ମୋଟର ସାଇକେଲ ମାମୁଁ ଘରକୁ ଯିବେ, ତମେ ମାନେ ଘରେ ଜଗିବ ହେଲା। ବାପା, ତୁ ଘର ଓଳେଇ ଦେବୁ, ବାସନ ପଡିଛି ମାଜି ଦେବୁ ହେଲା। ଅନେଇଲୁ, ସେ ଯେତକ ଅସନା ମସନା ଲୁଗାପଟା ତା ଭାଙ୍ଗି ଦେବୁ, ତୁ ସନ୍ଧ୍ୟା ଦେଇଦେବୁ ହେଲା। ଶୁଣ, ଯାହାକୁ ଯାହା କାମ ଦେବି ବାଣ୍ଟିକିରି କରିବ, ନହେଲେ ମୋ ନାଁ କଣ କହିଲ?
ଫୁଲୁରି।
ହଁ, ମୁଁ ରାଗିଗଲେ ହେଇଯିବି ବଲୁରି। ଆସୁଛି ମୁଁ।
ଭାଇମାନେ, ଚାଲ କାମରେ ଲାଗିଯିବା।
ବାପା ବୋଉ ପା ଗଲେ ମାମୁଁ ଘରକୁ।
ଭାଇମାନେ, ମୁଁ ବି ଯିବି ମାମୁଁ ଘରକୁ।
ମାନେ?
ଆ ବାରୁଗା ସାର୍, ଲୁନାକୁ ଓଭରଟେକ୍ କରି ପଳେଇ ଆଇଲା।
ଗାଡ଼ି କ'ଣ ଅଛି?
ତରଭୁଜ ସାର୍।
ଗାଡ଼ି କାଗଜପତ୍ର କାଇଁ?
କାଗଜ ତ ଘରେ ଛାଡ଼ି ଦେଇଛି।
ଦାନ୍ତରା କ'ଣ ଦେଖୁଛ ମ? ଗାଡ଼ି ଆଣିବ, କାଗଜପତ୍ର ଆଣିବନି?
ବ୍ୟସ୍ତ ଥିଲି ସାର୍।
ତାଙ୍କୁ ଧରି ସାଥିରେ ଆସ।
ସାର୍, ଆପଣ ଲମ୍ବା ଫାଇନ୍ ପକାନ୍ତୁ।
ଆଚ୍ଛା, ଏ ଲୁନା କାଇଁ ଓଭରଟେକ୍ କଲ?
ସାର୍, ତରଭୁଜ ଲୋଡ ହେଇଛି, ବ୍ୟସ୍ତ ଥିଲି।
ବ୍ୟସ୍ତରେ ଥିଲ ବୋଲି ଆଜି ଆକ୍ସିଡେଣ୍ଟ ହେଇଥାନ୍ତା। ତମେ ବ୍ୟସ୍ତରେ ଅଛି ବୋଲି କାହାକୁ ଗାଡ଼ି ମାଡ଼ କରିଦେଇ ପଳେଇବ, କାହାକୁ ଓଭରଟେକ୍ କରି ପଳେଇବ?
ସାର୍।
ହସ।
ସାର୍, ଆ ପାଇଁ ଗୋଟେ ବଡ଼ ଫାଇନ୍ ପକେଇ ଦିଅନ୍ତୁ, ଏତେ ବଡ଼ ଫାଇନ୍।
ଫାଇନଟା ଯଦି ମୋ ହାତରେ ଅଛି, ଆଉ ଖାଲି ଏତେ ବଡ଼ ଏଇ ଲମ୍ବା କରି ପକେଇ ଚାଲ, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର, ଆଙ୍କୁ ନେଇ ସାଥିରେ।
ରେସରେ ମାଡ଼ି ଯାଉଛି। ଚାଲ। ଗାଡ଼ି ସାଇଡ୍ କରୁ, ଚାଲ। ଏ ର ର ର, ସାର୍, ସାର୍, ଗାଡ଼ି ପଳ ସାର୍, ସାର୍, କେତେ ରେସରେ ପଳେଇ ଯାଉଛି ବିନା ହେଲମେଟରେ।
ତାକୁ ଛାଡ଼ି ଆଣି ରୁହ, ଦଉଛି ଧରିବା।
ଧରିବା, ଚାଲନ୍ତୁ ସାର୍।
ଯିବ କୁଆଡ଼େ?
ରେସ୍ ଚଲାନ୍ତୁ, ଆଉ ଗୋଟେ ରେସ୍ ଚଲାନ୍ତୁ।
ଯିବ କୁଆଡ଼େ?
ଓଲା।
ନା, ମୁଁ ଓହ୍ଲେଇବିନି।
ଆଉ ଓହ୍ଲେଇନୁ? ଗାଡ଼ି ରେସରେ ବୁଲୁଛୁ ବିନା ହେଲମେଟରେ, ଓହ୍ଲେଇବିନି? ଫାଇନ୍ ଦବୁ ତୁ।
ତମେ ଗାଡ଼ି ସାଇଡ୍ କର, ତାକୁ ଓହ୍ଲେଇକି।
ତୋ ନାଁ କ'ଣ?
ମୋ ନାଁ ଦାମ, ଗାଡ଼ି ଚଲେଇବା ମୋ କାମ।
ଏକ ଚାପା ଦେଇ ପଳେଇଛୁ, ଚିହ୍ନିଛୁ ନା?
ସାର୍, ବାଡ଼େଇବା ପାଇଁ ଆପଣ ଅଧିକାର ନାହିଁ।
ଅଧିକାର ନାହିଁ? ଏତେ ବଡ଼ ବଡ଼ କଥା କହୁଛୁ, ଗାଡ଼ି ଆଜି ଆକ୍ସିଡେଣ୍ଟ ହେଇଥାନ୍ତା।
ସାର୍, ଆକ୍ସିଡେଣ୍ଟ ହବନି। ଗୁଗୁଲ, ୟୁଟ୍ୟୁବରୁ ସବୁଆଡ଼ୁ ଆମେ ଦେଖୁଛୁ ଗାଡ଼ି ଚଲେଇବା।
ସବୁଆଡ଼ୁ ଗାଡ଼ି ଚଲେଇବା ଦେଖୁଛୁ। ତୋର ବୟସ କେତେ?
13 ବୟସ।
13 ବର୍ଷ ଗାଡ଼ି ଚଲେଇବା ତୋର ବୟସ ଏଇଟା?
ଆଜ୍ଞା ସାର୍।
କୋଉଠି ଲେଖା ହେଇଛି 13 ବର୍ଷ ଗାଡ଼ି ଚଲେଇବ?
ଆପଣ ଜାଣିନାହାନ୍ତି ସାର୍, 13 ବର୍ଷ ବୟସରେ ଗାଡ଼ି ଲୁଚେଇକି ଅଣାଯାଏ ଘରୁ?
18 ବର୍ଷରୁ ତଳକୁ ଯୋଉ ପିଲା ଗାଡ଼ି ଚଲାଉଥିବ, ସିଏ ଧରା ପଡ଼ିଲେ ଗାଡ଼ି ଯାହା ନାଁରେ ଥିବ ସେ ମାଲିକ 2 ବର୍ଷ ଜେଲକୁ ଯିବ, ତା ସହିତ 25,000 ଟଙ୍କା ଜୋରିମାନା ଦେବ। ଏକଥା ଜାଣିଛୁ ନା ନାଇଁ? ଖାଲି ଗୁଗୁଲ ଆଉ ୟୁଟ୍ୟୁବ ଦେଖି ଦେଖି ଗାଡ଼ି ଚଲାଇ ଶିଖି ଯାଇଛୁ।
18 ବର୍ଷ ହେଲେ ଯାଇକି ମୁଁ ଗାଡ଼ି ଚଲେଇବି। ମୋର ଏବେ ଯୋଉ ମାଣ୍ଡୁଟା ପଟିଛି, ତା ନାଁ ବନିଆ। ତାକୁ ଆହୁରି ଚାରିଟା ଟୋକା ଲାଇନ୍ ମାରୁଛନ୍ତି। ତାକୁ ଯିଏ ଗାଡ଼ିରେ ବସିବ, ସେ ତା ସହିତ ବୁଲିବ। ଯଦି ମୁଁ ଗାଡ଼ି ଚଲେଇ ପାରିବିନି, ତାକୁ ବସେଇ ପାରିବିନି, ତାହେଲେ ମୋ ଜୀବନ ଧିକ୍।
ଯାଉ, ଭଲ କଥା କହୁଛୁ ଆଉ।
ଆଉ ଭଲ କଥା କହିବୁନି ଆଉ ଖରାପ କଥା କହିବୁ?
ଚୁପ୍, ଭଲ କଥା କହୁଛୁ। ସାର୍, 13 ବର୍ଷରୁ ଆର ପ୍ରେମ, ମତେ ଆଜ 37 ବର୍ଷ ହେଲାଣି, ଏପର୍ଯ୍ୟନ୍ତ କାଣି କୁଜି ବେଙ୍ଗଟି ଏପର୍ଯ୍ୟନ୍ତ ହେଲା ନାହିଁ।
ତମ ଅବସ୍ଥା ଯା, ମୋ ଅବସ୍ଥା ପରା ସେଇଆ। ସାଂଘାତିକ ଲଭ୍ ଷ୍ଟୋରି ଏମାନଙ୍କ। ଭାଇ, ତୋ ବାପା ନମ୍ବର କହ।
8984 9 ରହୁନ, ଆ କଲେ କହ, ନମ୍ବରଟା ବାହାରିଯିବ।
ଶୀଘ୍ର କହ, ଘଣ୍ଟା ହେଲେ ଭାବୁଛୁ।
ଭାବୁଛି କଣଟା? ନମ୍ବର ଡାକ।
ଡାକୁଛି, ଲେଖ।
ଡାକ।
8984।
ହ୍ୟାଲୋ, ଆମ ସାର୍ ସାଙ୍ଗେ କଥା ହୁଅନ୍ତୁ।
ଆପଣଙ୍କ ପୁଅ ଗାଡ଼ି ଚଲାଉଥିବା ବେଳେ ଆମେ ତାକୁ ଧରିଛୁ। 13 ବର୍ଷ ବୟସରେ ସେ ଗାଡ଼ି ଚଲାଉଛି। ଜଲ୍ଦି ଆସି ଆମ ପାଖରେ ସାକ୍ଷାତ ହୁଅନ୍ତୁ। ନାଇଁ, କିଛି ଶୁଣାଶୁଣି ନାହିଁ, ଏଇଠି ଆସି ପହଞ୍ଚନ୍ତୁ।
ତମେ ତ ମାମୁଁ ଘରକୁ ପଳେଇଲ, ମତେ ଏଠି ମାମୁଁ ଧରିଛି। ଆଉ ଏ ଖଣ୍ଡଗିରି ଜାଗା ଅଛି, ଜଲ୍ଦି ଆସ। କାହିଁକି ଯେ ଯାଉଛ ମ? ଗାଡ଼ି ତ ରଖିଛ, ତେଲ ନାହିଁ। ତେଲ ଥିଲେ ମତେ କ'ଣ ଧରିଥାନ୍ତେ? ଉଡ଼ିକି ପଳେଇଥାନ୍ତେ ନା ଆଉ। ଆସ ଆସ, ଜଲ୍ଦି ଆସ।
କଣ କୁଆଡେ ବାହାରିଛ କି? କଣ ରେଡି ହେଇକି ରହିଛ?
ଏ ଶ୍ୱଶୁର ଆମର ଦଣ୍ଡ ନାଚ, ତାଙ୍କେ ଶାଳୀମାନେ ଫୋନ କରିଥିଲେ, ଭାଇନା ଟିକେ ଆସିବ। ତାଙ୍କେ ଯିବି ବୋଲି ଦଳେଇବାବୁଙ୍କଠୁ ମୋଟରସାଇକେଲଟା ଧାର ଆଣିଛି, ଘଣ୍ଟାଟା ମାଗିକିରି ଆଣିଛି। ତାଇରେ ଏକା ଟିକେ ବୁଲିକିରି ଟିକେ ଚକମା ଦେଖି ଆସିବ, ସେଥିପାଇଁ ଏକା ଯିବାର। ଆଉ କଣ?
ଏଇଠି ବସି ଦୋକାନରେ ଚା ଜଳଖିଆ ଖାଉଥା।
ଆରେ ମାଇକିନା, ତୁ କଣ ବସେଇକିରି ଚା ଟିକେ ପିଆଜ ବୋଲେ ରେ? ଏଠି ରାମବାବୁ ଦଳବାବୁ ବସିଛନ୍ତି, ଆସି ଗୋଳି କରୁଛ।
ହେ ରେ ଜଗଣି ଖିଆ ପୁଅକୁ ସେ ପୋଲିସ ନେଲା ନାହାନ୍ତି, ଗାଡି ଧରା ପଡିଛି ଟ୍ରାଫିକରେ। ଆରେ ଜଗଣି ଖିଆ।
କଣ କରୁଛେ?
ଟ୍ରାଫିକରେ ତ ଗାଡି ଧରା ପଡିଛି ପୁଅ।
ପୁଅ ଗାଡି ନେଇ ପଳେଇଲା?
ହଁ।
ସାଲେ।
କେ ମୋ
ସାଲେ। ଏ ସାଲେ, ମାରିଦେବି ତତେ। ମନେ କରୁଛି ତତେ ବାରମ୍ବାର ଗାଡ଼ି ଦେବୁନୁ ରେ, ତାକୁ ଗାଡ଼ି ଦେଇଦିଛୁ।
ଏମିତି ହଉଛ?
ସାର୍ ନମସ୍କାର।
ନମସ୍କାର।
ନମସ୍କାର। ଆରେ ନେଲା ଶଳା।
ରୁହ ରୁହ ରୁହ।
ମାରିଦେବି ତାକୁ, ଛାଡ଼ିବେନି।
କଣ ପାଇଁ ମାରିବ?
ସାଲି ମାଇକିନା, ମନା କରୁଛି ତାଙ୍କେ, ମନା କରୁଛି ମୁଁ ଯିବି ଶ୍ୱଶୁର ଘରକୁ, ତାଙ୍କେ ଗାଡ଼ିଟା ତାକୁ ଦେଇଦେଇଛି, ବିଚାର କରୁଛି।
କଣ ପାଇଁ ମାରୁଛ ମୋ ପିଲାକୁ? କଣ ପାଇଁ ମାରୁଛ ମୋ ପିଲାକୁ?
ଆଜ୍ଞା ସାର୍, ଆଜ୍ଞା ବଡ ଭୁଲ ହେଇଯାଇଛି ଆଜ୍ଞା। କଣ କରିବି ବୋଇଲେ, ମୁଁ ତ ଛୋଟ ପିଲାଟା। ମୁଁ ଆଜ୍ଞା ଶ୍ୱଶୁର ଘରକୁ ଯିବାର ଗାଡ଼ି ଧରିକିରି ବାହାରିଥିଲି। ଇଏ ଅପଦାର୍ଥ ମୋର ଗାଡ଼ିଟାକୁ ଧରିକିରି କେତେବେଳେ ପଳେଇ ଆସିବାର। ମୁଁ ଅପେକ୍ଷା କରିଛି କେତେବେଳେ ଟାଇମ୍ ହବ ଶ୍ୱଶୁର ଘରକୁ ଯିବୁ। କଣ କହିବି ରେ, ଦେଖିବ ରେ, ସବୁ ହଉଛି ଆଜ୍ଞା ଏଇ ମାଇକିନାର ଦୋଷ। ମାଇକିନାକୁ ମରିଦେବି।
ମୁଁ କଣଟା କଲି?
ସଜପଟା ହେଇଯାଉଛି, ସଜପଟା।
ତମେ ପରା କହିଲ ବାପା ଘରକୁ ଯିବି ବୋଲି, ମୁଁ ସଜ ହେଇଛି।
ଗାଡ଼ି ଧରି ସେ ପଳେଇ ଆଇଲା। ତୁ କଣ ସେତେବେଳେ ଆଳୁରେ ଚୋପା ଚଢୁଥିଲୁ?
କଣ ମୋ ବ୍ୟାଗରେ ଲୁଗାପଟା ପୁରଉଥିଲେ?
ଲୁଗାପଟା ପୁରଉଥିଲୁ? ଗୋଟେ ତ ଲୁଗା ପିନ୍ଧିବୁ, ଆଜି ରାତିରେ ରହିକି ଆମେ ଆସିବା। ଏତେ ଲୁଗା କଣ ପାଇଁ ପୁରଉଥିଲୁ? କଣ ପାଇଁ ପୁରଉଥିଲୁ? ଆଜ୍ଞା କିଛି ଗୋଟେ ବନ୍ଦୋବସ୍ତ କରିବାର ଆଜ୍ଞା, କଣ କରିବା ଆଜ୍ଞା, ଭୁଲ ତ ହେଇଯାଇଛି ଆଜ୍ଞା। ଗୋଟେ କାମ କରନ୍ତୁ, 500 ଟଙ୍କା ନେଇକି ଘଟଣାଟାକୁ ଟିକେ ରଫା ଦଫା କରିଦେବାର। ଚୁପ୍।
25,000 ଫାଇନ ଦେ।
କେତେ ଟଙ୍କା?
25,000, 25ରେ ତିନିଟା ଶୂନ।
କଣ ହେଲା? କଣ ହେଲା ତମର?
ଦିଅ ପାଣି, ପାଣି ଦିଅ।
ଆଜ୍ଞା 25,000 ଟଙ୍କା ବୋଇଲେ ଏକା ବେଳକେ ଜୀବନରେ ମୁଁ ଦେଖିନି।
ତା ସହିତ 2 ବର୍ଷ ଜେଲ।
2 ବର୍ଷ ଜେଲ?
ହଁ।
ତାଙ୍କ ନେଇ ଯିଏ ଦୋଷ। କୁଆଡେ ଗଲୁ ଏ? କୁଆଡେ ଗଲୁ? କୁଆଡେ ଗଲୁ? ଶଳା ବିଷ ଖାଇ ମଲୁନୁ, ମା ପେଟରୁ ତ ମଲୁନୁ ରେ, ମା ପେଟରୁ ମଲୁନୁ। ମଲୁନୁ ରେ, ମା ପେଟରୁ ମଲୁନୁ। ଅବେ ସାଲେ ମାଇ ଆଣିଦେବି କେମିତି ତ।
ଏଠି କଣ ଗଣ୍ଡ କରି ଆଇଛ? ଫାଇନଟା ଦିଅ, ଯାଅ।
ଫାଇନଟା ଦେଇକି କୁଆଡେ ଯିବେ? ଏଇଠି ଗାଡି କାହା ନାଁରେ ଅଛି?
ଆଜ୍ଞା ଆମ ଘର ମାଲିକ ଦଳେଇ ବାବୁଙ୍କ ନାଁରେ ଗାଡ଼ିଟା ଆଜ୍ଞା।
ମାନେ ଦଳେ ବାବୁ ଗାଡି ଧରି ତମେ ମାଲ ଦେଖାଉଛ?
ତାଙ୍କୁ ଆଜ୍ଞା ରିକ୍ୱେଷ୍ଟ କରିକିରି ମୁଁ ଟିକେ ଗାଡ଼ି ଧରିଥିଲି, ମାଇକିନାଙ୍କୁ ଧରି ଦଣ୍ଡଯାତ୍ରା ଯିବି ବୋଲିକିରି। ଘଣ୍ଟାଟେ ବି ଆଜ୍ଞା ମାଗିକିରି ଆଣିଥିଲି, ଗଞ୍ଜି ବି ମାଗିକିରି ଆଣିଛି, ସବୁ ଆଜ୍ଞା ମୁଁ ଆଣିଛି ଟିକେ ଶ୍ୱଶୁର ଘରେ ଚକମା ଦେଖେଇବି ବୋଲି। ତାଙ୍କେ ଇଏ ଏଟା ବିଚାର କଲା ମୋତେ। କ'ଣ ଆଉ କହିବି ଯେ ଆଜ୍ଞା, କିଛି ଗୋଟେ କରିକିରି କ୍ଷମା ଆଜ୍ଞା। ଏଇ ଆରେ ମାଇକିନା ଦେଲୋ ଦେ ଆଜ୍ଞା, 500 ଟଙ୍କାଟା ରଖନ୍ତୁ ଆଜ୍ଞା।
ସଙ୍ଗୀବି।
ଛୋଟ ପିଲାଟା, ଛୋଟ ପିଲାଟା।
ଛୋଟ ପିଲାଟା, ଲଲିପପ ଆଣିକି ଦେଇଦଉନା ଛୋଟ ପିଲାଟା।
ଗାଡି ଦେଲା ବେଳେ ଦଉଛ, ଏବେ 500 ଟଙ୍କା ଦଉଛ, 25,000 ଦିଅ, ଗାଡି ନେଇ ଯାଅ।
ଆଜ୍ଞା ଆପଣ ତ ଆଜ୍ଞା କିଛି ଗୋଟେ କରିପାରିବେ ଚାହିଁଲେ ଆଜ୍ଞା। କ'ଣ କରିବି, ଭୁଲ ତ ହେଇଯାଇଛି ଆଜ୍ଞା, ଛୋଟ ପିଲାଟା ଆଜ୍ଞା।
ସାର୍ ଭାବିକି ତମର ଛୁଆ ଛାଡ଼ି ଦିଅ।
ଆଜ୍ଞା।
ଯଦି ଭୁଲ ହେଇଛି 25,000 ଦେଇଦେଲା ପରେ ଆଉ ଭୁଲ ହବ ନାହିଁ।
25,000 ଟଙ୍କା ଏକୁଟିଆ ଏ ତମକୁ କହୁଛୁ କ'ଣ କିରେ?
ଚୋରି କରିକି ଆଣିକି ସାର୍।
ଏ ସାହେବ ଆଗରେ ତମକୁ କହୁଛୁ?
ଏମାନଙ୍କର ଶୁଣିବାର ନାହିଁ।
ଚୋରି ଉପରେ ସେନାଜରି କରୁଛୁ କେ? ଶୁଣ, କୋଉଠୁ ଆସିବ ରେ?
କଣ ମୁଁ ସେଇଥିପାଇଁ ତାଙ୍କୁ କହୁଛି।
ଅଛି ଅଛି। ଛୁଆ ଜନ୍ମ କରିଛି ଏମିତି ଗୋଟେ କ୍ରିକେଟ ଟିମ୍ ଗଦା କରି ପକଉଛି, ଗଦା କରି ପକଉଛି। ଆମ୍ବ ଗଛରେ ଏତେ ଆମ୍ବ ବି ଫଳୁନଥିବ। ଗେଡ଼ିକି ଏଡ଼ିକି ବଡ଼ ଗେଟିଣି ମାଇକିନା, ଯେତେବେଳେ ଛୁଆ ଜନ୍ମ କଲା ଦିଟା, ଯେତେବେଳେ ଜନ୍ମ କଲା ଦିଟା।
କ୍ୱାଲିଟି, କ୍ୱାଲିଟି।
କ୍ୱାଲିଟି, କ୍ୱାଲିଟି କାହାର ସେଟା ମୁଁ ଜାଣେ। ହଁ ଆଜ୍ଞା, 500 ଟଙ୍କା ନହେଲେ ଆଉ 200 ନହେଲେ ଦବୁ। ଏ କ'ଣ?
କାଇଁ? ସେପଟେ ଯୋଉ ସୁନାଟା ପିନ୍ଧୁଛନ୍ତି ସେଇଟା ବିକି ଦଉନାହାନ୍ତି, ହେଇଯିବ।
ଆଜ୍ଞା ଇଏ ସୁନା ରୂପା ସବୁ ଆଜ୍ଞା ଡୁପ୍ଲିକେଟ୍ ଫ୍ୟାସନ୍ ଆଜ୍ଞା। ଶ୍ୱଶୁରରୁ ଯିବି ତ ନାଇଁ ଆଜ୍ଞା, ଟିକେ ପିନ୍ଧି ଦେଇଥିଲି ଗୋଟେ ସଉକରେ ଆଉ।
ଏଇ ଯୋଉ ସ୍ତ୍ରୀ ଲୋକଟା ଡୁପ୍ଲିକେଟ୍ ଅରିଜିନାଲ?
କେତେ ବଡ ବଡ କଥା କହୁଛି, ଦେଖିଲୁ ରେ ଚଣ୍ଡାଳ, ଦେଖିଲୁ? ତୋ ଯୋଗୁ ତୋ ମାକୁ ବି ଡୁପ୍ଲିକେଟ କହିଲେଣି। ତତେ ଇଏ କହୁଛନ୍ତି ତୁ ମାଇକିନା କି ଅଣ୍ଡ୍ରା ଡ୍ରେସ୍ ପିନ୍ଧୁଛୁ।
କିଅଣେ ତମେ ଖାଲି ସାର୍ ଆଜ୍ଞା ହେଇଯାଉଛ, ନହେଲେ ମତେ ଚିହ୍ନନ୍ତେ କା ସତ। ହଁ, ଚାରି ଚାରିଟା ଅଣ୍ଡ୍ରା ପିଲା ଜନ୍ମ କରୁଛି, ମତେ ଡୁପ୍ଲିକେଟ କହୁଛ।
କେତେ ଖୁସିରେ କହୁଛନ୍ତି ଶୁଣ, ଚାରି ଚାରିଟା।
କିଅଣେ?
ତମେ ବହୁତ କଥା କହୁଛ।
କଣ ବହୁତ କଥା କହୁଛି?
ଏ ହାତ ହଲଉଛ ଗାଡ଼ି।
କିଅଣ ରେ, ରୁହ।
ଟପିକ ଉପରକୁ ଆସ। ଆପଣ ଜାଣି ରଖିବା ଦରକାର, 18 ବର୍ଷ ତଳକୁ ଯଦି କିଏ ଗାଡ଼ି ଚଲାଉଛନ୍ତି ତାହେଲେ ସେମାନେ 25,000 ଟଙ୍କା ଜୋରିମାନା ଦେବେ, ତା ସହିତ ଗାଡ଼ି ଯାହା ନାଁରେ ଥିବ ସିଏ 2 ବର୍ଷ ଜେଲ୍ ଯିବ ଏବଂ ଯେଉଁ ପିଲା ଗାଡ଼ି ଚଲାଉଥିବ ସିଏ 25 ବର୍ଷ ପର୍ଯ୍ୟନ୍ତ ଲାଇସେନ୍ସ କରିପାରିବ ନାହିଁ। ତେଣୁ ଆପଣ ଆପଣଙ୍କ ଛୁଆକୁ ଗାଡ଼ି ଦେବା ପୂର୍ବରୁ ଏସବୁ ରୁଲ୍ ଆଉ ରେଗୁଲେସନକୁ ଭଲ ଭାବରେ ପଢ଼ିବା ଦରକାର। ନ ପଢ଼ି ପିଲାମାନଙ୍କୁ ଗାଡ଼ି ଧରି ଦେଉଛନ୍ତି। ବର୍ତ୍ତମାନ ଆମେ କିଛି ବୁଝିବୁନୁ।
ଆଜ୍ଞା, କ'ଣ କରିବୁ?
ଆମେ ନିୟମରେ ବନ୍ଧା।
ଅରେ, ଆଉ 200 ଟଙ୍କା ଦେବା।
ସାର୍, 700 ଟଙ୍କା ନେଇକି
ରସୁଣ ବିକୁଛୁ ଆମେ, ରସୁଣ।
ମ୍ୟାଡାମ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି।
କଣ କହିଲୁ? ମୁଁ ସୁନ୍ଦର ଦେଖାଯାଉଛି? ଏଇ କଣ କହିଲୁ? ମୁଁ ସୁନ୍ଦର ଦେଖାଯାଉଛି?
ଏଇ, ଫଟୋ କଣ ଉଠଉଛୁ?
ହଁ?
ଏବେ ଫଟୋ ଉଠେଇ ଦେଇଛି, ଆଉ ପଇସା ଦେବା ଦରକାର ନାହିଁ।
ହେଇଗଲା, 25,000 ମାଗୁଥିଲୁ ଯୋଗଣିଖିଆ, ଏବେ 50,000 ଦେ।
ଏବେ ଆଜ୍ଞା ଦେଖିଲେ, ଯେସାକୁ ତେସା, କଥା ନାହିଁ, ଆରାମରେ ତାକୁ କୁରାଡ଼ି ପୋଷା। ଆପଣ ବି ଏ କଥାଟା ମନେ ରଖନ୍ତୁ, ନିୟମ ଯେମିତି ଅଛି 25,000 ଟଙ୍କା ଦଣ୍ଡ ଫାଇନ, ସେମିତି ଆଜ୍ଞା ପର ସ୍ତ୍ରୀକି ଟଚ୍ କଲେ କେତେ ଟଙ୍କା ଫାଇନ ଆପଣ ଜାଣିବାର।
ଆଜ୍ଞା, ଆମର ଭୁଲ ହେଇଛି, ଆମ ଭୁଲ ଆମେ ମାନୁଛୁ। ଆପଣ ଦୟାକରି ଆଗାମୀ ଦିନରେ ପିଲାମାନଙ୍କୁ ଏମିତି ଗାଡ଼ି ଦେଇକି ଛାଡ଼ିବେ ନାହିଁ।
ଆଜ୍ଞା, ଆପଣଙ୍କ ବାବୁକୁ ବୁଝେଇ ଦିଅନ୍ତୁ, ଆଗାମୀ ଦିନରେ ପର ସ୍ତ୍ରୀକି ଟଚ୍ ନାଇଁ କରିବାର।